ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଚାଲିଥିଲା, ତାହା ଶେଷ ହୋଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଏଠି ଅନେକ ପଦକ ପାଇଛି। ଭାରତୀୟ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଭାରତ ଚତୁର୍ଥ ସ୍ଥାନରେ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ ଦିଗ ହେଉଛି ଯେ ଅଲିମ୍ପିକ୍ସ ପରି ଯଦିଓ ସାରା ବିଶ୍ୱର ସବୁ ଦେଶର ପ୍ରତିନିଧିତ୍ୱ ଏଥିରେ ନଥାଏ, କିନ୍ତୁ ବ୍ରିଟିଶ ସାମ୍ରାଜ୍ୟ, ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ୟର ସବୁ ଦେଶଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଅଷ୍ଟ୍ରେଲିଆ, ଇଂଲଣ୍ଡ ପରି ଦେଶଗୁଡ଼ିକ ସବୁବେଳେ ଭଲ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ବିଭିନ୍ନ ଦେଶକୁ ମାତ୍ ଦେବା ପାଇଁ ମଧ୍ୟ ଭାରତ ଏଥିରେ ସକ୍ଷମ ହୋଇପାରିଛି। ତ ମୋଟାମୋଟି ଭାବରେ ଶେଷ ହୋଇଥିବା ଏ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କରେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ବର୍ମିଂହାମର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗତକାଲି ଶେଷ ହୋଇଛି। 11 ଦିନ ଧରି ଏ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଥିଲା। ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ୟ ଭିତରେ ଯେଉଁ ଦେଶଗୁଡ଼ିକ ଥିଲେ ବା ବ୍ରିଟିଶ ଉପନିବେଶ ଭାବରେ ଯେଉଁ ଦେଶଗୁଡ଼ିକୁ ବିଚାର କରାଯାଉଥିଲା, ସେ ଦେଶଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଥିଲେ। ମୋଟ ଉପରେ 61ଟି ପଦକ ପାଇ ଭାରତ ଏଥର ଚତୁର୍ଥ ସ୍ଥାନରେ ରହିଛି ଆଉ ନିଜର ଅଭିଯାନ ଶେଷ କରିଛି। ତ ଭାରତ ବ୍ରିଟିଶ ସାମ୍ରାଜ୍ୟରୁ 61 ପଦକ ନେଇ ଫେରିଛି। ଭାରତକୁ ମିଳିଛି 22 ସ୍ୱର୍ଣ୍ଣ, 16 ରୌପ୍ୟ ଆଉ 23ଟି କାଂସ୍ୟ ପଦକ। ମୋଟ ଉପରେ ଭାରତ ଚତୁର୍ଥ ସ୍ଥାନରେ ଏଥର ରହିଛି। 1930ରେ ପ୍ରଥମେ ଆରମ୍ଭ ହୋଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସେଥର କିନ୍ତୁ ଭାରତ ଏଥିରେ ଅଂଶଗ୍ରହଣ କରିପାରିନଥିଲା ବା କରିନଥିଲା। ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିଲା ଏ କ୍ରୀଡ଼ା। ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଆଉ 1934ରେ ପ୍ରଥମ ଥର ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲା ଭାରତୀୟ ଟିମ୍ ବା ଭାରତ ଅଂଶଗ୍ରହଣ କରିଥିଲା। ମାତ୍ର ଗୋଟିଏ ପଦକ ସହିତ ଯେଉଁ ତାଲିକା ଥିଲା, ତାର ଦ୍ୱାଦଶ ସ୍ଥାନରେ ରହିଥିଲା ଏଠି ଭାରତ 1934 ମସିହାରେ। ମୋଟ 22ଟି ସଂସ୍କରଣରୁ ଚାରିଟିରେ ଅଂଶଗ୍ରହଣ କରିନାହିଁ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ, 18ଟି ସଂସ୍କରଣରେ ଅଂଶଗ୍ରହଣ କରିଛି। ଆଉ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଯାହା ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା, ଭାରତ ପାଇଁ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ ଆସିଥିଲା ଏଇଥର। କାରଣ 2010 ନୂଆଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୋଟ 101ଟି ପଦକ ପାଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ବା ପଦକ ଅମଳ ଏଇ ପ୍ରତିଯୋଗିତାରୁ। ଏଠାରେ ଭାରତ ଆୟୋଜନ କରିଥିଲା କ୍ରୀଡ଼ା ଆଉ 38ଟି ସ୍ୱର୍ଣ୍ଣ, 27ଟି ରୌପ୍ୟ ଆଉ 36ଟି କାଂସ୍ୟ ପଦକ ଏଠାରୁ ଅମଳ କରିଥିଲା ଭାରତ। ଆଉ 2002ରେ ଇଂଲଣ୍ଡରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା ଭାରତର ପଦକ ଦୃଷ୍ଟିରୁ। 69 ବା 69ଟି ପଦକ ଭାରତ ପାଇଥିଲା ଏଠାରେ। ପଦକ ଦୃଷ୍ଟିରୁ ଇଏ ଥିଲା ଦ୍ୱିତୀୟ ସର୍ବବୃହତ ପ୍ରଦର୍ଶନ। ଆଉ ନୂଆଦିଲ୍ଲୀରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିଲା। ଭାରତକୁ ସେତେବେଳେ ଲଣ୍ଡନରୁ 30ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଆଉ 17ଟି କାଂସ୍ୟ ପଦକ ମଧ୍ୟ ମିଳିଥିଲା, ଯାହା ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ ପଦକ ଦୃଷ୍ଟିରୁ ଆଉ ସ୍ୱର୍ଣ୍ଣ ପଦକ ଦୃଷ୍ଟିରୁ ମଧ୍ୟ ଭାରତ ପାଇଁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଭାରତ ଏପର୍ଯ୍ୟନ୍ତ ମୋଟ ଉପରେ 564ଟି ପଦକ ପାଇସାରିଛି। ଆଉ ତାରି ଭିତରେ 203ଟି ସ୍ୱର୍ଣ୍ଣ ପଦକ ରହିଛି, 190ଟି ରୌପ୍ୟ ପଦକ ରହିଛି ଆଉ 171ଟି କାଂସ୍ୟ ପଦକ ରହିଛି। ଅଲିମ୍ପିକ୍ସରେ ଭାରତର ନିରାଶାଜନକ ପ୍ରଦର୍ଶନ ରହିଛି, କିନ୍ତୁ ମୋଟ ଉପରେ ଚତୁର୍ଥ ସ୍ଥାନରେ ରହିଛି ଓଭରଅଲ୍ ଆଜି ପର୍ଯ୍ୟନ୍ତ ଯେତିକି ପଦକ ପାଇଛି ଭାରତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ। ଆଉ ସୁଟିଂରୁ ହିଁ ସବୁଠାରୁ ଅଧିକ ପଦକ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ କରାୟତ୍ତ କରିଛି। ସୁଟିଂ ସେଟ୍ରୁ ଭାରତକୁ ଅଧିକ ପଦକ ଆସିପାରିଛି। 63ଟି ସ୍ୱର୍ଣ୍ଣ ପାଇଛି ସୁଟିଂରୁ, 44ଟି ରୌପ୍ୟ ଏବଂ 28ଟି ବ୍ରୋଞ୍ଜ ମେଡାଲ ସହିତ ସୁଟିଂରୁ 135ଟି ପଦକ ଏପର୍ଯ୍ୟନ୍ତ ଭାରତ ପାଇପାରିଛି ବା ଭାରତୀୟ ସୁଟରମାନେ ଅନ୍ୟ ଦେଶର ପ୍ରତିଯୋଗୀମାନଙ୍କୁ ଏଠି ମାତ୍ ଦେଇଛନ୍ତି। ଏପଟେ କୁସ୍ତିରୁ 114 ପଦକ ଆସିଛି, ଭାରୋତ୍ତୋଳନରୁ 133 ପଦକ, ବକ୍ସିଂରୁ 44 ଆଉ ବ୍ୟାଡମିଣ୍ଟନରୁ 31ଟି ପଦକ ପାଇଛି ଭାରତ ଏପର୍ଯ୍ୟନ୍ତ। ଓଭରଅଲ୍ ଆମେ କହୁଛୁ ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କେଉଁ ଖେଳରେ ଭାରତ ନିଜର ଅଧିକ ନୈପୁଣ୍ୟ ପ୍ରଦର୍ଶନ କରିଛି। ଦେଶ ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 200ତମ ସ୍ୱର୍ଣ୍ଣ ପଦକ ଗତକାଲି ପିଭି ସିନ୍ଧୁ ପାଇଥିଲେ। ପିଭି ସିନ୍ଧୁ ମହିଳା ଏକକ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଆଉ ଏ ସ୍ୱର୍ଣ୍ଣ ପଦକ ରାଜ୍ୟଗୋଷ୍ଠୀର ଇତିହାସରେ ଭାରତ ପାଇଁ 200ତମ ପଦକ ଥିଲା। ଦେଶ ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 200ତମ ପଦକ ପାଇଥିଲେ ପିଭି ସିନ୍ଧୁ ଗତକାଲି। ଆଉ ତିନି ଜଣ ତାଙ୍କ ପରେ ବିଭିନ୍ନ ଇଭେଣ୍ଟରେ ପଦକ ପାଇବା ସହିତ ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା 203କୁ ବୃଦ୍ଧି ପାଇଛି।